ସାରା ଓଡ଼ିଶାର ନଜର କେନ୍ଦ୍ରାପଡ଼ାର ଲୋକସଭା କ୍ଷେତ୍ର ଉପରେ, କାରଣ ଏଠି ବହୁତ ବଡ଼ ଫାଇଟ୍। ସମସ୍ତଙ୍କ ନଜର ଯେହେତୁ କେନ୍ଦ୍ରାପଡ଼ାରେ ଦୁଇଟି ତିନିଟି ଦଳର ପ୍ରମୁଖ ନେତାମାନେ ଏଠି ଜବରଦସ୍ତ ଲଢ଼େଇ କରୁଛନ୍ତି। ତେବେ ଯେ ରହିଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆମ ସହିତ ଅଛନ୍ତି। ଆମେ ଦେଖିବା ଯେ ବର୍ତ୍ତମାନ ଅଳ୍ପ ଦିନ ଭୋଟର ବ୍ୟବଧାନ, ଲଢ଼େଇ କେତେ ଜବରଦସ୍ତ, ଆପଣ କେତେ ଜୋର ଫାଇଟ୍ ହେଉଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଫାଇଟ୍ କ'ଣ ହେଉଛି ନ ହେଉଛି ତାହା ତ ସମୟ କହିବ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ହେଉଛି ଏକ ପ୍ରେଷ୍ଟିଜିୟସ୍ ସଂସଦୀୟ କ୍ଷେତ୍ର, ଯେଉଁଟାକି ଯେଉଁଠୁ ପ୍ରବାଦ ପୁରୁଷ ବିଜୁବାବୁ, ସ୍ୱର୍ଗତ ବିଜୁବାବୁ ପ୍ରତିନିଧିତ୍ୱ କରୁଥିଲେ। ବହୁତ ବଡ଼ ବଡ଼ ବ୍ୟକ୍ତି, ସେ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ କଥା କୁହନ୍ତୁ, ରବି ରାୟଙ୍କ କଥା କୁହନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ କଥା କୁହନ୍ତୁ, ସ୍ୱର୍ଗତ ଶରତ ଦେବଙ୍କ କଥା କୁହନ୍ତୁ, ଏମିତି ବଡ଼ ବଡ଼ ବ୍ୟକ୍ତି ଯେଉଁମାନେ ଓଡ଼ିଶା ରାଜନୀତିକ ଇତିହାସରେ ନିଜର ସୁନାମ ରଖିଯାଇଛନ୍ତି, ସେମାନେ ପ୍ରତିନିଧିତ୍ୱ କରୁଥିଲେ। ଏବଂ ନବୀନ ବାବୁଙ୍କର ପ୍ରବଳ ଦୁର୍ବଳତା ରହୁଛି କେନ୍ଦ୍ରାପଡ଼ା ପାଇଁ, ଯେହେତୁ ସେଇଟା ତାଙ୍କ ସ୍ୱର୍ଗତ ପିତାଙ୍କ ଆସନ। ଏବଂ ମୁଁ ଯେହେତୁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି, ଆପଣ ବି ଜାଣିଥିବେ ମୋ ସ୍ୱର୍ଗତ ପିତା ନଳିନୀ ମହାନ୍ତିଙ୍କର ଇଏ ଥିଲା ରାଜନୀତିକ ପେଣ୍ଠସ୍ଥଳୀ। ଏଇଠୁ ମୋ ସ୍ୱର୍ଗତ ପିତା ବିଜୁବାବୁଙ୍କ ନେତୃତ୍ୱରେ ତାଙ୍କ ରାଜନୀତିକ ଜୀବନ ଆରମ୍ଭ କରିଥିଲେ ଏବଂ ଦୀର୍ଘ ସମୟ ଧରି କେନ୍ଦ୍ରାପଡ଼ାରୁ ଶେଷ ଜୀବନ ପର୍ଯ୍ୟନ୍ତ ରାଜନୀତି କରିଥିଲେ। ତେଣୁ ଆଜି ଯେତେବେଳେ ମୁଁ କେନ୍ଦ୍ରାପଡ଼ାର ପୁଅ ହିସାବରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେଇଛି, ବହୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଲୋକଙ୍କର ପାଇଛି। କାରଣ ପାରମ୍ପରିକ ଭାବରେ ଏ କେନ୍ଦ୍ରାପଡ଼ା ଆସନଟି ଜନତା ଦଳ ସମୟରୁ ବିଜୁବାବୁଙ୍କ ସାଙ୍ଗରେ ଥିଲା। ଆଜି ବିଜୁ ଜନତା ଦଳ ସମୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ ଅଛି। ଏବେ ମଧ୍ୟ ଲୋକ ନବୀନ ବାବୁଙ୍କ ଉପରେ ଆସ୍ଥା ଭରସା ରଖିଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ବିକାଶର ଧାରା ସହିତ ଅଛନ୍ତି।
ଆପଣ ଯେତେ ନିର୍ବାଚନକୁ ଯାଉଛନ୍ତି, ଗୋଟେ ପ୍ରମୁଖ ମୁଦ୍ଦା କ'ଣ ସବୁ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଯାହାକି କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି ସେଗୁଡ଼ା ଆଗାମୀ ଦିନରେ ଆପଣଙ୍କ ଦ୍ୱାରା ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ଲକ୍ଷ୍ୟ, ଗୋଟିଏ ମୁଦ୍ଦା, ସିଏ ହେଉଛି ବିକାଶର ମୁଦ୍ଦା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ସବୁବେଳେ କାର୍ଯ୍ୟରେ ବିଶ୍ୱାସ ରଖନ୍ତି, କଥା କମ୍ କାର୍ଯ୍ୟ ଅଧିକା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ ଜିନିଷକୁ ପ୍ରାଧାନ୍ୟ ଦିଅନ୍ତି, ସିଏ ହେଲା ଏ ମାଟିର, ଏ ଭୂମିର ପ୍ରଗତି। ସିଏ ଅତୀତରୁ କରିଆସିଛନ୍ତି, ଏ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଯେଉଁ ଯେଉଁ ଆସ୍ପେକ୍ଟକୁ ଆମେ ଟଚ୍ କରିପାରିନାହୁଁ, ଯେଉଁ ଯେଉଁ ଆସ୍ପେକ୍ଟ ପଛକୁ ପଡ଼ିଯାଇଛି, ତାକୁ କେମିତି ଆହୁରି ଆଗକୁ ନେଇପାରିବା, ସେ ଦିଗରେ ଆମର ପ୍ରୟାସ ରହିବ।
କେନ୍ଦ୍ରାପଡ଼ା ଗୋଟେ ସବୁଠୁ ଗୋଟେ ଚର୍ଚ୍ଚା ଯେ କେନ୍ଦ୍ରାପଡ଼ା ଶିଳ୍ପବିହୀନ, କେନ୍ଦ୍ରାପଡ଼ା ଶିଳ୍ପ ନାହିଁ, ଲୋକମାନେ ବାହାରକୁ ଖଟିବା କାମ କରିବାକୁ ଯାଆନ୍ତି। ଆପଣ ବିଶ୍ୱାସ କରୁଛନ୍ତି ଯେ ଗୋଟେ ଶିଳ୍ପକୁ ନେଇ ଗୋଟେ ଚର୍ଚ୍ଚା ହେଉଛି ବର୍ତ୍ତମାନ ହେବା ପାଇଁ, ତା ଭିତରେ ଯୋଉ ବେକାରୀ ସମସ୍ୟା, ଆପଣ କେମିତି କ'ଣ ତାକୁ ମ୍ୟାନେଜ କରିବା ପାଇଁ ଚିନ୍ତା?
ଦେଖନ୍ତୁ, ଶିଳ୍ପବିହୀନ ଆପଣ ଜାଣିଥିବେ, ଆଗରୁ ଯିଏ ଆଜି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବିଜୁ ଜନତା ଦଳର ସାଂସଦ ଥିଲେ। ସିଏ ଜଣେ ଶିଳ୍ପପତି ଥିଲେ, ଜଣେ ପୁଞ୍ଜିପତି ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ, ସେଦିନ ସେ ନିଜେ ପରିପ୍ରକାଶ କରିଥିଲେ ଯେ ମୁଁ ତାଙ୍କୁ ସାଂସଦ କରିବାର ମୁଖ୍ୟ କାରଣ ସିଏ ତାଙ୍କର ଅଭିଜ୍ଞତା ଅଛି, ସେ ଜଣେ ଶିଳ୍ପପତି, ସେ ଶିଳ୍ପ ଆଣିପାରିବେ କେନ୍ଦ୍ରାପଡ଼ା ପାଇଁ। କିନ୍ତୁ ତାଙ୍କ 10 ବର୍ଷର କାର୍ଯ୍ୟକଳାପ ଭିତରେ ସେ ଜିନିଷ ହୋଇପାରିଲା ନାହିଁ, ତା ପରବର୍ତ୍ତୀ ଅବସ୍ଥାରେ ବି ହେଇନି। କିନ୍ତୁ ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜାପାନ ଗସ୍ତ କରିଥିଲେ। ସେଦିନ ଯଦି ମିଟିଂରେ ଆପଣ ଶୁଣିଥିବେ, ଆମର 5T chairman ସେ କଥା ଉଲ୍ଲେଖ କଲେ ଯେ ତାଙ୍କ ପାଇଁ ଟିକେଟ୍ ମିଳିଲାନି, ସ୍ପେଶାଲ ଟିକେଟ୍, ତ ସିଏ ସେଇଥିରେ ଆଡ଼ଜଷ୍ଟ କରିକି 8 ଘଣ୍ଟା ଜର୍ଣ୍ଣି କରିକି ଗଲେ ଏବଂ ତାଙ୍କର ଏଜ୍କୁ ଦେଖିକିରି ସେ 8 ଘଣ୍ଟା ସେଥିରେ ବସିକି ଯାଇ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ଯେତେ କଷ୍ଟ ପଡ଼ୁ ମୋତେ, ମୁଁ ଯିବି ଏବଂ କେନ୍ଦ୍ରାପଡ଼ା ପାଇଁ ସ୍ୱତନ୍ତ୍ର ଭାବରେ ସେ ନେଇକି ଆସିଲେ। ଆଜି ଯଦି କେନ୍ଦ୍ରାପଡ଼ା ମାଟିରେ ଭାରତବର୍ଷର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅବଦାନ। କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଖାଲି ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ଆମର ଉଦ୍ୟମ ରହିବ ଆହୁରି ଯେତେ ଶିଳ୍ପ ଆମେ ଆଣିପାରିବୁ। ଏଠୁ ବହୁ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତେଣୁ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଲୋକ କାମ କରୁଛନ୍ତି, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିରେ ବହୁତ ଲୋକ କାମ କରୁଛନ୍ତି। ତ ସେ ସବୁ ଜିନିଷକୁ ଆମେ ଆଡ୍ରେସ୍ କରିବାର ଆବଶ୍ୟକତା ଅଛି। ସେ ସବୁ ଜିନିଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନଜରରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସେ ଦିଗରେ ସେ ପଦକ୍ଷେପ ନେବେ।
କେନ୍ଦ୍ରାପଡ଼ା କ'ଣ ଏମିତି ମୁଖ୍ୟ ସମସ୍ୟା ଦେଖୁଛନ୍ତି, ଆଗାମୀ ଦିନରେ ଲୋକ ଆପଣ ନିର୍ବାଚିତ କରିବେ ତ ସେଗୁଡ଼ା ସବୁ ସମାଧାନ ହେଇଯିବ ବୋଲି ଭାବିବେ?
ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ସାରିଛି ଏ ବାବଦରେ। ପ୍ରଥମ ଦାବି କେନ୍ଦ୍ରାପଡ଼ାର ରହିଛି ଗୋଟେ ମେଡ଼ିକାଲ କଲେଜର ଦାବି। ଆପଣ ଜାଣିଥିବେ, we are a cyclone prone district. ତ ସାଇକ୍ଲୋନ୍ ରେଜିଷ୍ଟାନ୍ସ ପାଇଁ, ରେଜିଲେଣ୍ଟ ପାଇଁ ଆଉ ଯାହା ଯାହା ଆବଶ୍ୟକ ତାକୁ ଆମକୁ କରିବା ପାଇଁ ପଡ଼ିବ ଏବଂ ଉନ୍ନତ ମାନର ଶିକ୍ଷା, ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, କିନ୍ତୁ ସେଥିରେ ଆହୁରି କେମିତି ଉନ୍ନତମାନର ସେବା ଆମେ ଯୋଗାଇ ଦେଇପାରିବା, ସେ ଦିଗରେ ଆମର କାର୍ଯ୍ୟକ୍ରମ ରହିବ। ଆଉ ଯେଉଁଟା ଆପଣ କହିଲେ, ମୁଁ ବି ସେଥିରେ ଏକମତ ଯେ ଶିଳ୍ପ ଉପରେ ସବୁ ସର୍ବାଧିକ ଗୁରୁତ୍ୱ ଦିଆଯିବ, ଯେମିତି ଯୁବକମାନେ, କେନ୍ଦ୍ରାପଡ଼ାର ଯୁବତୀମାନେ ନିଯୁକ୍ତି ପାଇପାରିବେ।
ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହୁଛନ୍ତି, ସେ ଅଭିଯୋଗ କରୁଛନ୍ତି, ନିର୍ବାଚନ ସମୟ ଆସିଲେ ଶିଳ୍ପ କଥା କୁହାଯାଏ, ତାପରେ ନିର୍ବାଚନ ପରେ ଲୋକମାନେ ସେଗୁଡ଼ା କରାଯାଏ ନାହିଁ ବୋଲି। ଆପଣ କ'ଣ ଭାବନ୍ତି ସେଟାକୁ?
ନାଇଁ, ଯଦି ସେଇ ପ୍ରକାର ଅଭିଯୋଗ ରହୁଛି, 2019ରେ ସିଏ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, ତ ଆଜି 2024 ହେଲାଣି, 5 ବର୍ଷ ଭିତରେ ସେ ଯାଇଥିଲେ କୁଆଡ଼େ? ସିଏ ତ ଭାରତୀୟ ଜନତା ପାର୍ଟିରେ ଥିଲେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି। ଥରଟେ ମଧ୍ୟ ସେ ଚିଠି ଲେଖିକି ଜଣେଇଛନ୍ତି କି ତାଙ୍କ ସରକାରଙ୍କୁ ଯେ କେନ୍ଦ୍ରାପଡ଼ା ପାଇଁ ଏଇଟାର ଆବଶ୍ୟକତା ଅଛି, ଆ ଉପରେ ଗୁରୁତ୍ୱ ଦିଅନ୍ତୁ? କ'ଣ ପଦକ୍ଷେପ ନେଇଛନ୍ତି? ସେ ତ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ବହୁତ ଦାୟିତ୍ୱରେ ଅଛନ୍ତି, ତାହେଲେ କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ ଲଢ଼ିଲେନି କାହିଁକି? ସେ ଚାହିଁଥିଲେ ଆଣିକି କରିପାରିଥାନ୍ତେ। ତାଙ୍କ ଦଳ ଶାସନ କରୁଛି କେନ୍ଦ୍ରାପଡ଼ାରେ, ତ କେନ୍ଦ୍ରାପଡ଼ାରେ ଶିଳ୍ପ ବି ଆଣିପାରିଥାନ୍ତେ, କାହିଁକି ଆଣିଲେନି? ଆଜି 5 ବର୍ଷ ପରେ ଆସିକି ଭୋଟ ମାଗିବାର କ'ଣ ମାନେ ଅଛି? ଏକଥା କେନ୍ଦ୍ରାପଡ଼ାବାସୀ ଜାଣନ୍ତି, କେନ୍ଦ୍ରାପଡ଼ାବାସୀ ବେଶ ସଚେତନ, ଏହାର ଉପଯୁକ୍ତ ଜବାବ ରଖିବେ।
କ୍ରୀଡ଼ାର ବିକାଶ ପାଇଁ ବହୁତ ଷ୍ଟାଡିୟମ ନିର୍ମାଣ କରିଛନ୍ତି, ପାଣି ଟାଙ୍କି ତିଆରି କରିଛନ୍ତି। ଯାହା ସେ କହିବା କଥା, ବିଦେଶରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆଣନ୍ତି ବୋଲି ସେ ଯାହା ଦାବି କରୁଛନ୍ତି। ଆଉ ସବୁଠାରୁ ପ୍ରମୁଖ କଥା ଯେ କେନ୍ଦ୍ରାପଡ଼ାର ଯେ ରେଲୱେ ଲାଇନ୍ ଆସିଲା, ପାସେଞ୍ଜର ଟ୍ରେନ୍ ଗଡ଼ିଲା, ସେଟା ତାଙ୍କର ଅବଦାନ ଅଛି। ଆପଣ ବି ସେଟା ଦାବି କରୁଛନ୍ତି ଯେ ତାହେଲେ କ'ଣ ବାସ୍ତବ କଥା କ'ଣ?
ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ହେବ। ଆପଣ ଜାଣିଥିବେ, 2014ରୁ 19 ଯେତେବେଳେ ମୁଁ ବିଧାୟକ ଥିଲି, ସେତେବେଳେ ପଞ୍ଚାୟତରାଜ ସିଷ୍ଟମରେ ପ୍ରତ୍ୟେକ ପଞ୍ଚାୟତକୁ ଖେଳ ପଡ଼ିଆ, ଷ୍ଟାଡିୟମ ବାବଦରେ 25 ଲକ୍ଷ ସେବେଠୁ ଦିଆହେଉଥିଲା। ଏବଂ ପାଣି ଟାଙ୍କି ପାଇଁ ଯେଉଁ କଥା ଆପଣ କହିଲେ, ଆପଣ ଯାଆନ୍ତୁ ଦେଖିବେ, ସବୁ ପଞ୍ଚାୟତରେ, ମାନେ ମ୍ୟାକ୍ସିମମ୍ ପଞ୍ଚାୟତରେ ପାଣି ଟାଙ୍କିର ସୁବିଧା କରାହେଇଛି। ଆଉ ଏବେ କେନ୍ଦ୍ରାପଡ଼ାରେ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗା ୱାଟର ସପ୍ଲାଇର ବ୍ୟବସ୍ଥା କରୁଛନ୍ତି। ସବୁ କନଷ୍ଟିଚୁଏନ୍ସିରେ ମେଗା ୱାଟର ସପ୍ଲାଇର ବ୍ୟବସ୍ଥା କରୁଛନ୍ତି। ଯେହେତୁ ଆପଣ ଦେଖନ୍ତୁ, ଆଳି, ରାଜନଗର, ମହାକାଳପଡ଼ା ଏଗୁଡ଼ା ସବୁ ମାନେ କୋଷ୍ଟାଲ ବେଲ୍ଟରେ ଆସୁଛି, ଏଠି ପାଣିର ବହୁ ସମସ୍ୟା ରହିଛି। ୟା ପାଇଁ ସମସ୍ତ ମେଗା ୱାଟର ସପ୍ଲାଇର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ମାନେ କାମ ଚାଲିଛି। ଏହା ନୁହେଁ ଯେ ଖାଲି କଥାରେ କହୁଛନ୍ତି। ଆଉ ଯେଉଁଟା ରହିଲା, ଆପଣ କହୁଛନ୍ତି ଯେ କିଏ ଯାଇଛନ୍ତି ବାହାରକୁ, ତାଙ୍କର କୌଣସି ଅସୁବିଧା ହେଲା, ତାଙ୍କୁ ଫେରାଇ ଆଣିବା କଥା। ତାଙ୍କର ଯେତିକି କ୍ଷମତା, ମୋର ସେତିକି କ୍ଷମତା, ଆପଣଙ୍କର ମଧ୍ୟ ସେତିକି କ୍ଷମତା। ନିୟମ ରହିଛି, ଯେକୌଣସି ଚିଠି ଗୋଟେ ସାଧାରଣ ବ୍ୟକ୍ତିଟିଏ ଯଦି ଏମ୍ବାସିକୁ ଲେଖିକି ଜଣେଇବ, ଏମ୍ବାସି 24 ଘଣ୍ଟା ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ। ତ ଏଥିରେ ବାହା ବାହା ନେବାର କିଛି ଆବଶ୍ୟକତା ନାହିଁ। ମୁଁ ଏବେ ମୋ ନିର୍ବାଚନ ମଣ୍ଡଳୀ ଯେଉଁଟା ରାଜନଗରରୁ ବହୁତ ଲୋକଙ୍କୁ ବାହାରୁ ନେଇକି ଆସିଛି, ଯେଉଁମାନେ ଫସିଯାଆନ୍ତି ଦୁବାଇରେ, କାତାରରେ, ଦୋହାରେ। ମୁଁ କ'ଣ ଏଇଟା ବାହା ବାହା ନେବି ଯେ ମୁଁ ଅମକ ଅମକ ଲୋକଙ୍କୁ ଆଣିଥିଲି, ଇଏ କରିଥିଲି, ସିଏ କରିଥିଲି? ସେଇଗୁଡ଼ା ବାହୁଲ୍ୟ କଥା। ଆଉ ଯୋଉଟା
ରେଲୱେ କଥା, ହଁ।
ସେଇ ପ୍ରସଙ୍ଗକୁ ଆସିବା। ରେଲୱେ ଲାଇନ୍ କଥା ଯଦି ଆମେ ତର୍ଜମା କରିବା, ଆପଣ ଦେଖିବେ, ସର୍ବପ୍ରଥମେ ଆପଣ ଯେତେବେଳେ 2000 ନାଇଁ, 95 ମସିହାରୁ 2000 ଭିତରେ ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ, ସେ ବିଜୁବାବୁଙ୍କ ନେତୃତ୍ୱରେ ଥିଲେ ଏବଂ ବିଜୁବାବୁଙ୍କ ନେତୃତ୍ୱରେ ସେତେବେଳେ ବିଜୁବାବୁ ଇଷ୍ଟକୋଷ୍ଟ ରେଲୱେ ଗଠନ କରିଥିଲେ ଏବଂ ସେହି ସମୟରେ ପଦକ୍ଷେପ ନିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2000ରୁ 2004 ମସିହା ଭିତରେ ଯେତେବେଳେ ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ପ୍ରଭାତ ସାମନ୍ତରାୟ ଥିଲେ, ସିଏ ତାଙ୍କ ଏମ୍ପି ଲ୍ୟାଡ୍ରୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ଆଜି ବି ଫଳକ ମରା ହେଇକି ରହିଛି ହଳଦିଆଗଡ଼ାଠାରେ ଏ ରେଲ ଲାଇନ୍ ପ୍ରକଳ୍ପ ପାଇଁ। ଏବଂ ଆଜି ଯେତେବେଳେ ରେଲ ଆସିକି ପହଞ୍ଚି, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅବଦାନ, କାରଣ 40% ଇକ୍ୱିଟି ସେୟାର ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ସେୟାର ଦେଲା ବୋଲି ଆଜି କେନ୍ଦ୍ରାପଡ଼ାକୁ ରେଲ ଲାଇନ୍ ଆସିପାରିଛି। ଆପଣ ଯଦି ମନ ଥିବ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2019 ନିର୍ବାଚନ ପୂର୍ବରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ସେ ଭିଡ଼ିଓ ବାର୍ତ୍ତାରେ ସେ ନିଜେ ସ୍ପଷ୍ଟ କହିଛନ୍ତି ଯେ ସିଏ ଯେତେବେଳେ ପରସୁ କରୁଥିଲେ କେନ୍ଦ୍ର, ସେତେବେଳେ ତତ୍କାଳୀନ ଯିଏ ରେଲ ବିଭାଗର ମନ୍ତ୍ରୀ ଥିଲେ, ତାଙ୍କୁ ବାରମ୍ବାର ପରସୁ କରୁଥିଲେ ଯେ କେନ୍ଦ୍ରାପଡ଼ାକୁ ଟିକେ କେମିତି ରେଲ ଲାଇନ୍ ଆସୁ, ରେଲ ଟିକେ ଗଡ଼ୁ, ତ୍ୱରାନ୍ୱିତ ହଉ। ରେଲୱେ ମିନିଷ୍ଟର ତାଙ୍କୁ ରିପ୍ଲାଏ ବ୍ୟାକ୍ କରିଥିଲେ ଯେ ଆପଣ ଏତେ ବ୍ୟସ୍ତ ହେଉଛନ୍ତି ରେଲ ଲାଇନ୍ ନେବା ପାଇଁ କେନ୍ଦ୍ରାପଡ଼ା ପାଇଁ, କିନ୍ତୁ ଆପଣଙ୍କର ଏମ୍ପି ସିଏ ଜମା ବ୍ୟସ୍ତ ନୁହନ୍ତି, ସିଏ ତାଙ୍କ ନିଜର ବ୍ୟବସାୟିକ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛନ୍ତି। ଏକଥା ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ମୁଁ କହୁନି, it is on record. ତେଣୁ ରେଲ ଲାଇନ୍ କଥା ଆସିଲା କୋଉଠୁ? ଏ କାରଣ ଗୋଟେ କହିବା ବାହୁଲ୍ୟ, ଲୋକ ସବୁ ଜାଣିଛନ୍ତି।
ଗୋଟେ କଥା, ଯେତେବେଳେ ଗୋଟେ ଲଢ଼େଇ ଆରମ୍ଭ ହେଇଗଲାଣି, ପ୍ରଧାନମନ୍ତ୍ରୀ ଆସୁଛନ୍ତି କେନ୍ଦ୍ରାପଡ଼ାକୁ ପ୍ରଚାର କରିବା ପାଇଁ, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିଥିଲେ, ସ୍ମୃତି ଇରାନୀ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଏମାନଙ୍କ ଭଳି ବଡ଼ ବଡ଼ ନେତା ଆସୁଛନ୍ତି ଆପଣଙ୍କ ବିରୋଧରେ ପ୍ରଚାର କରିବା ପାଇଁ। ଆପଣ ଭାବୁଛନ୍ତି ଯେ ଆସିଲେ କିଛି ପ୍ରଭାବ ପଡ଼ିବ କେନ୍ଦ୍ରାପଡ଼ାରେ ଏମିତି?
ଦେଖନ୍ତୁ, ବଡ଼ ବଡ଼ ନେତା ଆସୁଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। ଆସନ୍ତୁ, ଆମ ମାଟିର କିଛି ଉନ୍ନତି କରନ୍ତୁ। କିନ୍ତୁ ଏବେ it is not a right time to come. ସେମାନେ ଆଗରୁ ଆସିଥାନ୍ତେ, କିଛି କାମ କରିଥାନ୍ତେ କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ, ତାପରେ ଆସିଥାନ୍ତେ, ଏବେ କହିଥାନ୍ତେ, ଭୋଟ ମାଗିଥାନ୍ତେ, ଭଲ ହେଇଥାନ୍ତା। ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଯେଉଁ ବଡ଼ ବଡ଼ ନେତା ଯୁଆଡ଼େ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଏବେ ଭାରତବର୍ଷ ଗସ୍ତ କରୁଛନ୍ତି, ଯେଉଁ ରାଜ୍ୟକୁ ଯାଉଛନ୍ତି ସେଠି କହୁଛନ୍ତି ସେଇ ରାଜ୍ୟକୁ ଆମେ ଏକ ନମ୍ବର କରିଦେବୁ। କେଉଁ ରାଜ୍ୟକୁ ଏକ ନମ୍ବର କରିବେ, ଆଗ ନିଜେ ଡିସାଇଡ୍ କରନ୍ତୁ। ଗୁଜୁରାଟରେ ଦୀର୍ଘ ଦିନ ଧରି ସେ କ୍ଷମତାରେ ଅଛନ୍ତି, ଗୁଜୁରାଟ ଏକ ନମ୍ବର ହେଇପାରିଲା କି? ତେଣୁ ଏସବୁ ଜିନିଷ ଯେଉଁ ପ୍ରସଙ୍ଗ ସେ ଉଠାଉଛନ୍ତି, କହୁଛନ୍ତି, ଲୋକ ଏବେ ସାଧାରଣ ଲୋକଙ୍କ ମୁହଁରେ ତିନିଟି ଚାରିଟି ପ୍ରଶ୍ନ ଅଛି, ତାର ଉତ୍ତର ରଖନ୍ତୁ। ସିଏ ପ୍ରଶ୍ନ ହେଉଛି, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଯିବା କଥା କହିଥିଲେ, ହେଲା କି? 2 କୋଟି ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହିଥିଲେ, ହେଲା କି? ଦରଦାମ ବୃଦ୍ଧି କଥା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଡିଜେଲ ରେଟ୍ ବଢ଼ିଛି, ଖାଇବା ତେଲର ରେଟ୍ ବଢ଼ିଛି, ପେଟ୍ରୋଲର ରେଟ୍ ବଢ଼ିଛି, ଗ୍ୟାସର ରେଟ୍ ବଢ଼ିଛି, ୟାର ଉତ୍ତର ଆଗ ରଖନ୍ତୁ। କହିଥିଲେ କୃଷକର ଆୟ ଦ୍ୱିଗୁଣିତ ହେବ, ହେଲା କି? ଇଏ ପ୍ରଶ୍ନ ଆଜି ସମସ୍ତ ନେତା, ଯେଉଁ ବଡ଼ ବଡ଼ ନେତା ଆସୁଛନ୍ତି, ଲୋକଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି ହେଇଛି, ଆଗ ତାର ଜବାବ ରଖନ୍ତୁ, ତାପରେ ଆସିବେ ଯେ କହିବେ ଭୋଟ ଦିଅ କି ଭୋଟ ନିଅ।
ଆପଣ କଣ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ପାଖକୁ?
କୋଉ ଗୋଟିଏ ଜିନିଷ କୁହନ୍ତୁ ଯେଉଁଟା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କରିନାହାନ୍ତି। ସବୁ ଜିନିଷ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସିଏ ଆଗ କାର୍ଯ୍ୟକ୍ରମ କରନ୍ତି, ତାପରେ ପ୍ରତିଶ୍ରୁତି ଦିଅନ୍ତି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ପୁଣି ଥରେ ଷଷ୍ଠ ଥର ଗାଦିରେ ବସିବା ପାଇଁ ଯାଉଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଜୁଲାଇ ମାସରୁ ମାଗଣା ଇଲେକ୍ଟ୍ରିକ୍ ଲୋକ ପାଇବେ। 90 ଭାଗ ଲୋକ ଓଡ଼ିଶାର ମାଗଣା ଇଲେକ୍ଟ୍ରିସିଟି ପାଇବା ପାଇଁ ଯାଉଛନ୍ତି। ଆଜି ବିଜୁ ଜନତା ଦଳ ସହିତ ଓଡ଼ିଶାବାସୀ 24 ବର୍ଷ ହେଲାଣି ଅଛନ୍ତି। କାହିଁକି ଅଛନ୍ତି? ଯଦି ସିଏ ପ୍ରତିଶ୍ରୁତି ରକ୍ଷା ନ କରିଥାନ୍ତେ, ଲୋକ କାହିଁକି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥାନ୍ତେ? ତେଣୁ ସୁନିଶ୍ଚିତ ଭାବରେ ଯାହା ଜବାବ ଦିଅନ୍ତି, ବିଜୁ ଜନତା ଦଳ ଯାହା କହେ ତାହା ହିଁ କରେ।
ଅଭିଯୋଗ କରୁଛନ୍ତି ଯେ ଯେଉଁ ଇଲେକ୍ଟ୍ରିସିଟି କଥା କହୁଛନ୍ତି, ରାଜ୍ୟରେ ଯେତିକି ଇଲେକ୍ଟ୍ରିସିଟି ପ୍ରଡକ୍ଟ ଆସୁଛି, ଓଡ଼ିଶାବାସୀଙ୍କୁ ଅଧିକା ପଇସାରେ ବିକ୍ରି କରାଯାଏ ଆଉ ବାହାର ରାଜ୍ୟରେ ସେଗୁଡ଼ିକ ଚଢ଼ା ଦରରେ ମଧ୍ୟ ବିକ୍ରି କରାଯାଏ। ଏଇଟା ସତ୍ୟତା କେତେ?
ଗୋଟା ଭିତ୍ତିହୀନ କଥା। ବିରୋଧ ତ ବହୁତ କଥା କହିବେ, ବହୁ ପ୍ରସଙ୍ଗ ଉଠେଇବେ, କିନ୍ତୁ ଏସବୁ ଜିନିଷ ଭିତ୍ତିହୀନ। ସବୁ ଜିନିଷ ଆଜିକା ସମୟରେ ଯେଉଁଠି ଆପଣଙ୍କ ଗଣମାଧ୍ୟମ ଏତେ ଆକ୍ଟିଭ ରହିଛି, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ରହିଛି, ଆଜିକା ଦିନରେ ଆଉ ସେ ଜିନିଷ ନାହିଁ ଯେ ଆପଣ କିଛି ଜିନିଷ ଲୁଚେଇକି କରିଦେଇ ପାରିବେ। ତେଣୁ ଏସବୁ ଯେଉଁ କଥା କହୁଛନ୍ତି, ଏଗୁଡ଼ା ସବୁ ଭିତ୍ତିହୀନ।
କହିବା କଥା, ତାଙ୍କର କହିବା କଥା ଯେ ବହୁତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିବେ ବୋଲି ସେ ଆଶା ରଖୁଛନ୍ତି।
ସମୟ କହିବ, ସମୟ କହିବ। ଏଥରକ କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ାର ପୁଅ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ତେଣୁ ସମୟ କହିବ। ମୁଁ ଖାଲି ଏବେଠୁ କହିଦେବି ମୁଁ ବହୁ ଭୋଟରେ ଜିତିବି କି ଖଣ୍ଡେ ଭୋଟରେ ଜିତିବି, ଏସବୁ ଜିନିଷ ହାସ୍ୟାସ୍ପଦ ହେବ। ତେଣୁ ଆଗାମୀ ସମୟରେ, ବେଶୀ ଦିନ ନାହିଁ, ଆଉ 4-5 ଦିନ ରହିଲା, ସବୁ ଜିନିଷ କ୍ଲିଅର ହେଇଯିବ। ଅପେକ୍ଷା କରିବା।
ଶେଷ ପ୍ରଶ୍ନ ଆପଣଙ୍କୁ ଯେ କେନ୍ଦ୍ରାପଡ଼ାବାସୀ ଗୋଟେ ଆପଣଙ୍କ ଠାରୁ କ'ଣ ଏମିତି ବଡ଼ ଆଶା କରାଯାଇପାରିବ, ଆପଣଙ୍କ ଠାରୁ ଆଶା କରିବେ ଅଂଶୁମାନ ମହାନ୍ତିଙ୍କ ପାଖରୁ, ତାଙ୍କ ଦଳ ପାଖରୁ, ଯେ କେନ୍ଦ୍ରାପଡ଼ାର ଆଗାମୀ ଦିନରେ ସେ ସ୍ୱପ୍ନ ପୂରଣ ହେବ ବୋଲି କେନ୍ଦ୍ରାପଡ଼ା ବାଲି ଆଶା ରଖିବେ?
କେନ୍ଦ୍ରାପଡ଼ାବାସୀ ଗୋଟିଏ ଜିନିଷ ମୋଠୁ ଆଶା ରଖିପାରିବେ ଯେ ଆସନ୍ତା ଦିନରେ ମୋର କୁଆଡ଼େ ଯିବାର ନାହିଁ, ମୁଁ ଏଇଠି ରହିଲି, କେନ୍ଦ୍ରାପଡ଼ାର ପୁଅ, ମୋ ପାଖକୁ ସିଧାସଳଖ ଆସିବେ, ଆପଏଣ୍ଟମେଣ୍ଟ ଦରକାର ନାହିଁ, ମୋ ଫୋନ୍ ମୁଁ ନିଜେ ଧରିବି, ମୋ ପାଖରେ ସିଧା ପହଞ୍ଚି ପାରିବେ, ଏତିକି ତ ମୋଠୁ ଆଶା କରିପାରିବେ। ଆଉ ମୁଁ ତ ପ୍ରତିଶ୍ରୁତିବଦ୍ଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଗତିର ବିକାଶର ଧାରା ରହିଛି ଓଡ଼ିଶା ସାରା, ତାକୁ କେନ୍ଦ୍ରାପଡ଼ାରେ କରିକିରି କେମିତି କେନ୍ଦ୍ରାପଡ଼ାକୁ ଏକ ନମ୍ବର କରିବା ପାଇଁ ମୋର ପ୍ରୟାସ ରହିବ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ସେ ନିର୍ବାଚିତ ହୁଅନ୍ତି, ତ କେନ୍ଦ୍ରାପଡ଼ା ଜିଲ୍ଲାକୁ କିଭଳି ଭାବରେ ଏକ ନମ୍ବର ଭାବେ ଗଢ଼ି ତୋଳିବେ, ଏଇଟା ତାଙ୍କର ପ୍ରୟାସ ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।